ଆଜି ଆମ ପଞ୍ଚାୟତରେ ଆମ ନୂଆଗଡ଼ UGP ତରଫରୁ ଯେଉଁ ପଞ୍ଚମ ବାର୍ଷିକ ଆନୁଆଲ୍ ଫଙ୍କସନ୍ ହେଉଛି, ମୁଁ ଧନ୍ୟବାଦ ଦେବି ଆମର ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକକୁ, କାହିଁକିନା ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଯାହାଫଳରେ ଆମମାନଙ୍କୁ ଅତିଥି ହେବାର ସୌଭାଗ୍ୟ ମିଳିଛି। ମୁଁ ବି ଗର୍ବ କରୁଛି, ଯାହା ହଉ ଆମ ପଞ୍ଚାୟତରେ ଆମର ଏ ସ୍କୁଲ ପ୍ରତ୍ୟେକ ବର୍ଷ ଆନୁଆଲ୍ ଫଙ୍କସନ୍ କରୁଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ ଆଜିର ଦିନରେ କମ୍ପଲସରି ହେଇଯାଇଛି। ପ୍ରତ୍ୟେକ ବିଦ୍ୟାଳୟ ତା'ର ସୁବିଧା ସମୟ କାଢ଼ି ଏହି କାର୍ଯ୍ୟକ୍ରମ ସମ୍ପନ୍ନ କରନ୍ତି। ଏହି କାର୍ଯ୍ୟକ୍ରମର ପୂର୍ବରୁ ପିଲାମାନଙ୍କୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ, ଯେପରିକି କଲଚରାଲ ପ୍ରୋଗ୍ରାମ, ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପନ୍ନ କରନ୍ତି। ବିଶେଷ କରି ଗଭର୍ଣ୍ଣମେଣ୍ଟର ଯେବେଠାରୁ ଆମର ଇଏ ଲାଗି, କୋଭିଡ଼ ଲାଗି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଗୁଡ଼ିକ ବନ୍ଦ ଥିଲା। କୋଭିଡ଼ ପରେ ଯେତେବେଳେ ସମସ୍ତ ବିଦ୍ୟାଳୟ ଗୁଡ଼ିକ ଖୋଲିଲା, ସେଥିରେ ସମସ୍ତ ବିଦ୍ୟାଳୟରେ ଆନୁଆଲ୍ ସ୍ପୋର୍ଟସ୍ କରାଯାଉଛି।
ପ୍ରତ୍ୟେକଙ୍କ ପାଇଁ ଜନ୍ମଦିନ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆଜି ଆମ ପାଇଁ ଏକ ଗୌରବମୟ ଦିନ, କାରଣ ଆମ ଗ୍ରାମର ମହାମନୀଷୀମାନେ ଯେଉଁ ମଣିଷ ଗଢ଼ା କାରଖାନା ବା ବିଦ୍ୟାଳୟଟିଏ ତିଆରି କରିଥିଲେ, ଆଜି ତାହା ବାଧାବିଘ୍ନ ଅତିକ୍ରମ କରି ସରକାରଙ୍କ ସହାୟତାରେ ଆମ ଗ୍ରାମରେ ଯେଉଁ ଶିକ୍ଷାଦାନର ବ୍ୟବସ୍ଥା ହେଇଛି, ତାହା ଫଳରେ ପ୍ରାକ୍ତନ ଛାତ୍ର ଏବଂ ବର୍ତ୍ତମାନର ଛାତ୍ରମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ କରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ଏ ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛନ୍ତି। ସେଥିପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ଏହି ଅବସରକୁ ଆମେ ସମସ୍ତେ ମିଳିମିଶି ପାଳନ କରି ଏହାକୁ ପୁନର୍ବାର ମନେ ରଖିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିବୁ।